ରଞ୍ଜିତ ହେଲା ରାଜଧାନୀ। ତେବେ ରାତି ଅଧରେ ୟୁଟ୍ୟୁବରଙ୍କୁ ହତ୍ୟା, ଛୁରା ମାଡ଼ରେ ଗଲା ଜୀବନ। ଭୁବନେଶ୍ୱର ଜିଜିପି କଲୋନୀ ଖେଳ ପଡ଼ିଆଠାରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ରାକେଶ ମହାରଣା। ତେବେ ଗତକାଲି ରାତିରେ ମୃତକ ତାଙ୍କର ଚାରି ସାଙ୍ଗ ଏକ ପାର୍କରେ ବସିଥିଲେ। ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଆଉ ପରେ ଏହା ଉଗ୍ର ରୂପ ନେଇଥିଲା। ସାମାନ୍ୟ ବଚସାରୁ ଘଟିଥିଲା ଏହି ହତ୍ୟାକାଣ୍ଡ। ଆଉ ତିନି ଜଣ ଗୁରୁତର ଅଛନ୍ତି। ତେବେ ମଞ୍ଚେଶ୍ୱର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
କାଲି ତ ଆମ କହିବାକୁ ଗଲେ ଆମର କାଲି ରସୁଲଗଡ଼ରେ ଦୋଳ ଚାଲିଛି, ଦୋଳ ପୂଜା ପର୍ବ ଚାଲିଛି। ସେଠି ସବୁ ପ୍ରାୟ ସ୍ଥାନୀୟ ଲୋକ ସିଆଡ଼େ ରହିଥିଲେ। ଆଉ ସ୍କୁଲ ଭିତରେ ବହୁତ ଅସାମାଜିକ କାମ ହେଉଛି। ମଦ ଫଦ ସବୁ ପିଇକି ଖୋଲା ଗେଟ୍ଟା ରହିଛି, ଆ ଭିତରେ ପିଉଛନ୍ତି, ବସନ୍ତି। ଆଉ ଘଟଣା ବିଷୟରେ ତ ଆମେ ଜାଣିନୁ ପର୍ଟିକୁଲାର, ହେଲେ ଏଇ ମଦ ପିଇକି ସବୁ ଏମିତି ହେଇଛି ବୋଲି କହୁଛନ୍ତି। କିଏ କହୁଛନ୍ତି ଶତ୍ରୁତା, ପୂର୍ବ ଶତ୍ରୁତା ବୋଲି। 3 ମାସ ତଳେ ତାର କ'ଣ ପାଟିତୁଣ୍ଡ ହେଇଥିଲା କାହା ହାତରେ, ବିହାର ପିଲା ହାତରେ କହୁଛନ୍ତି।
ରାତିରେ କାଲି 9ଟା 9:30 ଭିତରେ କ'ଣ ଏଠି ବସିକି ସାଙ୍ଗସାଥି ସବୁ ବସିକି ପ୍ରୋଗ୍ରାମ୍ କରୁଥିଲେ। ତାର ଭିତରେ ତାଙ୍କ ସାଙ୍ଗସାଥି ଭିତରେ କ'ଣ ହେଇଥିବ, ପାଟିତୁଣ୍ଡ ହେଇକି ଏମିତି ସବୁ ହେଇଛି ଘଟଣା।
ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଅରୁନ୍ଧତୀ, ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ପୋଲିସ ମଧ୍ୟ ପହଞ୍ଚିଛି। ପୁରା ଘଟଣାସ୍ଥଳକୁ ଯିବାକୁ ଚାହୁଁଛି। ଅନ୍ୟପଟେ ପୁରା ଘଟଣା କ'ଣ ରହିଥିଲା, ପୁରା ଏବେକାର ଅପଡେଟ୍ କରୁଛି ଅରୁନ୍ଧତୀ।
ଦେଖନ୍ତୁ ମନୋଜ, ଯୋଉ ୟୁଟ୍ୟୁବରଙ୍କର କାଲି ରାତିରେ ହତ୍ୟା କରାଯାଇଛି ରାଜଧାନୀର, ଇଏ ହେଉଛି ଜିଜିପିର ଯୋଉ ପଡ଼ିଆ ରହିଛି, ଖେଳ ପଡ଼ିଆ, ଏଇଟା ହେଉଛି ରସୁଲଗଡ଼ ଆଉ ଜଗନ୍ନାଥ ନଗରର ମଝିରେ। ଏଇ ପଡ଼ିଆରେ ଗତକାଲି ରାତିରେ ଯୋଉ ୟୁଟ୍ୟୁବର ରହିଛନ୍ତି ରାହୁଲ ମହାରଣା, ସେ ତାଙ୍କ ସାଙ୍ଗମାନଙ୍କ ସହିତ ବସିଥିଲେ। ସେଇଠୁ ବଚସା ହେଇଥିଲା ତାଙ୍କ ଭିତରେ। କ'ଣ ସେପର୍ଯ୍ୟନ୍ତ ସେଇଟା ସ୍ପଷ୍ଟ ହୋଇନି, କ'ଣ ପାଇଁ ତାଙ୍କ ଭିତରେ ବଚସା ହେଇଥିଲା, ଝଗଡ଼ା ଲାଗିଥିଲେ ସେ ପରସ୍ପର ଭିତରେ, କିନ୍ତୁ ତାଙ୍କୁ ହତ୍ୟା କରାଯାଇଛି। ଯୋଉଥିପାଇଁ କି କାଲି ରାତିରେ ମଧ୍ୟ ତାଙ୍କ ପରିବାର ଲୋକ ଏଠାକୁ ଆସିଥିଲେ। ସେ ମଧ୍ୟ ଏହା ବି ଅଭିଯୋଗ କରିଥିଲେ ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି। ତା ସହିତ ଏଠିକି ଡିସିପି ମଧ୍ୟ ଆସିଥିଲେ। ଏବେ ଘଟଣାସ୍ଥଳରେ ଛାନଭିନ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିଛନ୍ତି। ଯେ ଦେଖିବା ମଞ୍ଚେଶ୍ୱର ଥାନାରୁ ମଧ୍ୟ, ଥାନା ଅଞ୍ଚଳରେ ଯେହେତୁ ଏଟା ଯାଉଛି, ସେ ମଧ୍ୟ ତଦନ୍ତ କରୁଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଇବୁ। ଦେଖନ୍ତୁ, ଇଏ ହେଉଛି ସେଇ ଯୋଉ ଖେଳ ପଡ଼ିଆ ରହିଛି ଜିଜିପିର ଏଇ ଖେଳ ପଡ଼ିଆ, ଯେଉଁଠି ସାଇଣ୍ଟିଫିକ୍ ଟିମ୍ ପହଞ୍ଚନ୍ତି। ଏଠି ଯୋଉ ବସିଥିଲେ ସେମାନେ, ଯାହା ଯାହା ଜିନିଷ ଏଠି ଯୋଉ ଛୁରୀ ରହିଛି, କୁହାହଉଛି ଯେ ତାଙ୍କୁ ଛୁରୀ ଭୁସି ଯୋଉ ହତ୍ୟା କରାଯାଇଛି, ଛୁରୀ ଏଠି ତାଙ୍କ ଜବତ କରାଯାଇଛି। ତା ସହିତ ରାତିରେ ଯୋଉ ଏଠି ସେମାନେ ବସିକି ଯୋଉ ମଦ ପିଉଥିଲେ, ପାଣି ବୋଟଲ ଯୋଉ ରଖାଯାଇଥିଲା, ଯାହା ସବୁ ଜିନିଷ ଏଠି ରଖାଯାଇଥିଲା, ସେ ସବୁ ଗୁଡ଼ିକ ମଧ୍ୟ ବରାମଦ କରିଛନ୍ତି। ସେଗୁଡ଼ିକ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ନେଇଛନ୍ତି। ତାଙ୍କର ୟାପରେ ଛାନଭିନ ମଧ୍ୟ କରୁଛନ୍ତି ଯେ କ'ଣ ଏକ୍ଜାକ୍ଟଲି ଘଟଣା ସେଠି ଥିଲା। ଆଉ ଏଇଠି ପାଖ ଅଞ୍ଚଳରେ ଥିବା ଯୋଉ ସିସିଟିଭି କ୍ୟାମେରା ମଧ୍ୟ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଯେତେବେଳେ ସିସିଟିଭି କ୍ୟାମେରାରୁ ଘଟଣାଟି ସମ୍ପୂର୍ଣ୍ଣ କ'ଣ ପାଇଁ ହୋଇଥିଲା, କ'ଣ ହେଇଥିଲା, ତେବେ ସ୍ପଷ୍ଟଟା ସେତେବେଳେ ଯାଇ ଜଣାପଡ଼ିବ। କିନ୍ତୁ ଏବେ ଯେ ଦେଖିବା, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛନ୍ତି। ଏଟା ପୂର୍ବ ଶତ୍ରୁତାକୁ ନେଇକି ଘଟିଥାଇପାରେ ବୋଲିକି ସନ୍ଦେହ ମଧ୍ୟ କରାଯାଉଛି। ଏ ଯେଉଁ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି। ପୂର୍ବରୁ ମଧ୍ୟ ବହୁତ ଥର ୟୁଟ୍ୟୁବର ଜଣକ ତାଙ୍କ ସାଙ୍ଗମାନଙ୍କ ସହିତ ଏଇ ଜାଗାକୁ ଆସନ୍ତି, ଏଠି ବସିଥାନ୍ତି, ସାଙ୍ଗସାଥିମାନଙ୍କ ସହିତ ଏଠି ଖଟି କରୁଥାନ୍ତି। କିନ୍ତୁ ହଠାତ୍ କାଲି ରାତିରେ କ'ଣ ହୋଇଥିଲା ଯେ ଯୋଉଥିପାଇଁ କି ତାଙ୍କୁ ହତ୍ୟା କରାଯାଇଛି ବୋଲିକି ଏବେ ସନ୍ଦେହ ଘରରେ ରହିଛି। ଏଟା ପୂର୍ବ ଶତ୍ରୁତା ନେଇକି ହୋଇଥାଇପାରେ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ କରୁଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର ସମ୍ପର୍କରେ।